ବିଜେଡି ରାଜ୍ୟ ଯୁବ କାର୍ଯ୍ୟାଳୟ ଅଫିସରେ ଆଗାମୀ ପଦଯାତ୍ରା ସମ୍ପର୍କରେ ପ୍ରସ୍ତୁତି ବୈଠକର ସାରା ବିବରଣୀ ପ୍ରଦାନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ତଥା ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯୁବ ବିଜେଡିର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ବିଜେଡି ରାଜ୍ୟ ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ, ତିନି ଛାମୁଆ ସଂଗଠନର ଆବାହକ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ଆସନ୍ତା ଅକ୍ଟୋବର 2ରୁ ନଭେମ୍ବର 2 ମାସବ୍ୟାପୀ ପଦଯାତ୍ରା ହେବ। ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଆମର ନୂଆ କରି ଗଠନ କରାଯାଇଥିବା ଯୁବ, ଛାତ୍ର ଓ ମହିଳା ସଂଗଠନଗୁଡ଼ିକୁ ଟ୍ରେନିଂ ଦେବା, ମତ ବିନିମୟ କରିବା ପାଇଁ ଆସନ୍ତା 29 ଓ 30 ତାରିଖରେ ଏକ ବୈଠକର ଆୟୋଜନ କରିଛୁ ଭୁବନେଶ୍ୱରରେ। ଏ ବୈଠକରେ ସବୁ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ପଞ୍ଚାୟତର ଅଧ୍ୟକ୍ଷ, ଅଧ୍ୟକ୍ଷା, ସହରାଞ୍ଚଳର ସବୁ ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମେୟର କର୍ପୋରେଟରମାନେ ଯୋଗଦେବେ। ସବୁ ପଞ୍ଚାୟତରେ ଓ ସବୁ ସହରାଞ୍ଚଳ ୱାର୍ଡରେ ଲୋକମାନଙ୍କ ପାଖରେ ପହଞ୍ଚି ମିଶିବା ପାଇଁ ମାସେ କାଳ ପଦଯାତ୍ରା ଚାଲିବ ଓ ମାସ ଶେଷରେ ସାମୂହିକ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ର।
ଏବଂ ଏ କାର୍ଯ୍ୟକ୍ରମକୁ ଆମେ ମାସବ୍ୟାପୀ ମଧ୍ୟ ଅନେକ ସମୟରେ କରୁ। ଆମ ସାଂଗଠନିକ କାର୍ଯ୍ୟକ୍ରମ ଦୃଷ୍ଟିରେ ଲୋକଙ୍କ ସାଙ୍ଗରେ ଅଧିକ ମିଶିବା ପାଇଁ ଯୋଉ ଆମ କାର୍ଯ୍ୟକର୍ତ୍ତା ମାନଙ୍କର ଯୋଉ ଉଦ୍ଦୀପନା ରହିଛି, ତାକୁ ଦୃଷ୍ଟିରେ ରଖି ଏବଂ ଯୋଉ ଅଞ୍ଚଳ ଗୁଡ଼ିକ ପଦଯାତ୍ରା କରନ୍ତି, ସବୁ ପଞ୍ଚାୟତ ଗୁଡ଼ିକୁ କିମ୍ବା ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ିକୁ କଭର କରିବା ପାଇଁ ମାସବ୍ୟାପୀ ମଧ୍ୟ ପଦଯାତ୍ରା ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଦିଆଯାଇଥାଏ।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ଓ ଏହି ବୈଠକରେ ସବୁ ଏମ୍ଏଲ୍ଏ, ଏମ୍ପି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଓ ଏନ୍ଏସି ମ୍ୟୁନିସିପାଲିଟି ଅଧ୍ୟକ୍ଷ, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର କର୍ପୋରେଟରମାନେ 29 ତାରିଖରେ ଯୋଗଦେବା ବେଳେ 30 ତାରିଖରେ ସବୁ ଜିଲ୍ଲା ସଭାପତି, ବ୍ଲକ ସଭାପତି, ଯୁବ ଛାତ୍ର ଓ ମହିଳା ସଭାପତି କର୍ମକର୍ତ୍ତାମାନେ, ସବୁ କମିଟି ମେମ୍ବର ଓ ସଭାପତିମାନେ ଯୋଗଦେଇ ପଦଯାତ୍ରା ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକରେ ଯୋଗଦେବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ।
ସେଥିରେ ଆମର ଟପିକ୍ ଅଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଯେଉଁମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର ଏବଂ ଅଲ୍ ଷ୍ଟେଟ୍ ୟୁଥ୍ କମିଟିର ମେମ୍ବରମାନେ, ଷ୍ଟେଟ୍ କମିଟିର ୟୁଥର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ, ଓମେନ୍ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ ଆମର ଯୁବ, ଛାତ୍ର, ମହିଳା ସଂଗଠନ, ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି।
ସେହିପରି ପ୍ରତିବର୍ଷ ଭଳି ମାସେବ୍ୟାପୀ ପଦଯାତ୍ରାରେ ନୂତନ ଭାବେ ନବକଳେବର ହୋଇଥିବା ତିନି ସାମ୍ମୁଖ୍ୟର ନୂତନ ସଦସ୍ୟମାନଙ୍କୁ ଏକାଠି କରିବା, ପଦଯାତ୍ରା ସମୟରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା, ସବୁ ଲୋକଙ୍କ ସାଙ୍ଗରେ ମିଶି ଦୁଃଖ ସୁଖ ବୁଝିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଆସନ୍ତା ବୈଠକରେ ସବୁ ମନ୍ତ୍ରୀ, ବିଧାୟକ, ସାଂସଦ, ନିର୍ବାଚନ ମଣ୍ଡଳୀରେ ଲଢ଼ିଥିବା ପ୍ରାର୍ଥୀ, ଜିଲ୍ଲା ସଭାପତିମାନେ ଯୋଗଦେବା ପାଇଁ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଯାହା ଦେଖାଯାଇଛି, ଭଦ୍ରକ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ଅଧୀନସ୍ଥ ଅର୍ଣ୍ଣପାଳ ସେବା ସମବାୟ ସମିତିରେ ସୂଚନା ଥାଉ କି ଗତ 2 ବର୍ଷ ଧରି ଆଶିଷ ରାଉତ ନାମକ ବ୍ୟକ୍ତି ଏହି ସମବାୟ ସମିତିରେ ନିରପେକ୍ଷ ଭାବେ ରାଜନୀତିରେ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରୁଥିଲେ। ରାଜନୀତି ଚକ୍ରବ୍ୟୁହ ଭିତରେ ଚାଷୀମାନଙ୍କ ପେଟକୁ ଆହାର ପରିବର୍ତ୍ତେ ପ୍ରହାର ଦେବା ପାଇଁ ଆଶିଷ ରାଉତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସମବାୟ ସମିତି ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀ ଏକଜୁଟ ହୋଇ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ସମିତି ସଭ୍ୟ ବଟକୃଷ୍ଣ ଜେନାଙ୍କ ଦେବାଶିଷ ରାଉତ ବୋର୍ଡ ସଭ୍ୟ ସଭାପତିତ୍ୱରେ ଅମିୟ ଖୁଣ୍ଟିଆ, ପଞ୍ଚାନନ ଲେଙ୍କା, ମିଜାନ ଖାନ, ଅକ୍ଷୟ ଖୁଣ୍ଟିଆ, ରବି ଜେନା, ଆଶିଷ ନାୟକ ଏକଜୁଟ ହୋଇ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଥିଲେ।
ଆମର ଗୋଟେ ପିଲା ଆଶିଷ ବୋଲି ଆମର ସମିତି ସେବାରେ ଥିଲେ, ତାଙ୍କୁ ଦଳୀୟ ପ୍ରେସର ପକାଇ ବାହାର କରାଦିଆଯାଇଛି। ତେଣୁ ଆମେ ଚାହୁଁଛୁ, କାହାରିକୁ ଯଦି ଆମେ ଦାନା ଦେଇ ନ ପାରିବା, ତାହେଲେ ଜଣଙ୍କର ଦାନା ଛଡ଼େଇ ନେବା କ'ଣ ପାଇଁ? ତେଣୁ ଆମେ ଅନୁରୋଧ କରୁଛୁ, ସେ ପିଲାଟିକି ଦାନା ଦିଆଯାଉ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମେ ସମସ୍ତ କୃଷିମାନେ ଅନୁରୋଧ କରୁଛୁ, ମୁଖ୍ୟ ଦାବି ସେ ପିଲାଟାକୁ ଚାକିରିରେ ରଖାଯାଉ।
ଦାବି ସ୍ୱରୂପ ଏହି ଆଶିଷ ରାଉତଙ୍କୁ ଚାକିରିରେ ପୁନଃ ନିଯୁକ୍ତି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ।
ତେଣୁ 50,000 ତୁମର କ'ଣ ମାନେ କାଠ ଚେୟାର ପକାଇକି ବସିବା ପାଇଁ ତୁମର ସେମିତି କାହିଁ ଅଧିକାର ତୁମର ନାହିଁ? ତୁମେ 50,000 ବସିଲେ ତୁମକୁ ସଭାପତି କହିବେ, ନହେଲେ ନାହିଁ। ତେଣୁ ଏଠି ଜୋର ଜୁଲମ ଚାଲିଛି। ଏଠି ଯେଉଁମାନେ ସାର ପାଇଲେ ଏଥର, ସେମାନେ ଗୋଟେ ଦଳୀୟ ଲାଇନ୍ରେ, ଗୋଟେ ବିଜେପି ଦଳୀୟ ଲାଇନ୍ରେ ଏଠି ସାର ବଣ୍ଟନ କରାଗଲା, ଚାଷୀ ପାଇଲେ ନାହିଁ। ତେଣୁ ଏସବୁ ଜିନିଷକୁ ଅତିଷ୍ଠ ହୋଇକି ଆଜି ଚାଷୀ ସେ ପୁରା ମାନେ ସମସ୍ତ ରାଗିକି ଆଜି ସେ ଚାଷୀ ତିନିଟା ପଞ୍ଚାୟତର ଆଜି ଆସିଛନ୍ତି, ସଭାପତିକୁ କୈଫତ ମାଗିବେ, କ'ଣ ପାଇଁ ତାକୁ ନିଲମ୍ବିତ କଲ, ତାକୁ କାଢ଼ିଲ କ'ଣ ପାଇଁ, ଆଉ ଏମିତି ଅବ୍ୟବସ୍ଥା କାହିଁକି ଆମର ସେବା ସମବାୟର।
ମୁଖ୍ୟ ଭୂମିକା ଏଠି ଯେଉଁ ବୋର୍ଡ଼ ଗଠନ ହେଇଛି, ଯେଉଁ ସଭାପତି ହେଇଛି, ତାଙ୍କର ମନମାନି ଆଉ ସେମାନେ ଯାହା ସରକାରୀ ଚିଠି ଅଛି ତାକୁ ବିରୋଧ କରିକି ଏମାନେ ୟାଙ୍କର ଉଦ୍ଦେଶ୍ୟ ଯେ ଆମର ବୋର୍ଡ଼ର ଅଖଣ୍ଡ କ୍ଷମତା ଅଛି, ଆମେ ଯାହା ଚାହିଁମୁ ତାହା କରିମୁ। ଏବଂ ଯେଉଁ ବିରୋଧୀ ବୋର୍ଡ଼ ସଭ୍ୟ ଯେଉଁ ଆମେ ଯେଉଁ ଅଛୁ, ଆମକୁ ଦସ୍ତଖତ ବି ମାରିବା ପାଇଁ ଦେଉନାହାନ୍ତି। ଆପଣ ଏଇଠି ରିଜୁଲେସନ୍ ଖାତା ଅଛି, ଦେଖିବେ, ମୋତେ କୌଣସି ଖାତାରେ ରିଜୁଲେସନ୍ର ଦସ୍ତଖତ ମାରିବା ପାଇଁ ଦେଉନାହାନ୍ତି, ତାଙ୍କର ମନମାନି କରୁଛନ୍ତି।
ଭଦ୍ରକରୁ ପ୍ରଶାନ୍ତ ସାହୁ, ସିଟି ରିପୋର୍ଟର, ତୀର୍ଥକ୍ଷେତ୍ର ଲାଇଭ୍। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥାଏ। ବିଶ୍ୱ ପର୍ଯ୍ୟଟନ ସଂସ୍ଥା ଦ୍ୱାରା ଚଳିତ ବର୍ଷ ସ୍ଥିରୀକୃତ ହୋଇଥିବା ବିଷୟଟି ପର୍ଯ୍ୟଟନର ପୁନର୍ବିଚାର ଅଟେ। କୋଭିଡ-19ର ଭୟାବହତାକୁ ନଜରରେ ରଖି ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ତଥା ଆର୍ଥିକ ସଙ୍କଟରୁ ମୁକ୍ତ ହୋଇ ଭବିଷ୍ୟତ ପାଇଁ ଏକ ସମୃଦ୍ଧ ପର୍ଯ୍ୟଟନ ଶିଳ୍ପ ସୃଷ୍ଟି କରିବା ଏ ବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ୍ରମେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଗଞ୍ଜାମ ଏବଂ ଜିଲ୍ଲା ପ୍ରଶାସନ ସହଭାଗିତାରେ ଜିଲ୍ଲାରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍କୁଲ ଓ କଲେଜ ସ୍ତରରେ କୁଇଜ୍ ପ୍ରତିଯୋଗିତା ଭିବିଗିରି ଟ୍ରେନିଂ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସ୍କୁଲ ସ୍ତରରେ ମିସ୍ ଲିଜା ମହାନ୍ତି ପ୍ରଥମ ସ୍ଥାନ, ଚନ୍ଦ୍ରଶେଖର ବେହେରା ଦ୍ୱିତୀୟ ସ୍ଥାନ, ବଣ୍ଟି ବେହେରା ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି କଲେଜ ସ୍ତରରେ ସାଗର ପାତ୍ର ପ୍ରଥମ ସ୍ଥାନ, ରୋନିତ ପଟ୍ଟନାୟକ ଦ୍ୱିତୀୟ ସ୍ଥାନ, ଶିବଶମ୍ଭୁ ଗୌଡ଼ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଉପଲକ୍ଷେ ପର୍ଯ୍ୟଟନ ସହ ନିର୍ଦ୍ଦେଶକ ଡକ୍ଟର ରତିକାନ୍ତ ପଟ୍ଟନାୟକ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବରେ ପର୍ଯ୍ୟଟନ ଭାରତର ସମ୍ପାଦକ ତଥା ଆଇନଜୀବୀ ଶ୍ରୀ ନାରାୟଣ ମହାକୁଡ଼, ପୂର୍ବତନ ପର୍ଯ୍ୟଟନ ସହ ନିର୍ଦ୍ଦେଶକ ଶ୍ରୀ ସୁରେନ୍ଦ୍ର ଲିମା ଏବଂ ଶ୍ରୀ ସନାତନ ନାୟକ, ସୁରେନ୍ଦ୍ର କୁମାର ମହାପାତ୍ର, ପୂର୍ବତନ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମିସ୍ ତନୁଜା ଦାସ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରିଚାଳନା କରିଥିଲେ ଓ ଶ୍ରୀ ପ୍ଲାବନ ବଲବନ୍ତ ରାୟ, କୋଷାଧ୍ୟକ୍ଷ, ପର୍ଯ୍ୟଟନ କାର୍ଯ୍ୟାଳୟ ସହଯୋଗ କରିଥିଲେ।